Hi friends, good morning, welcome back to ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ରାଜ ରାଖୀ ସାକ୍ଷୀ ଲାଇଫଷ୍ଟାଇଲ୍କୁ ସ୍ୱାଗତ। ସକାଳୁ ସକାଳୁ କାମ ମୋର କିଛି ବି ସରିନି, ଟାଇମ୍ ଆସି 8:30 9ଟା ହେବାକୁ ବସିଲାଣି। ଏଇନା ପାଗ ପୁରା କାଉଁଳିଆ ଦେଇଛି। ଆଉ ଆଜି ଟିକେ ପଖାଳ ଯେହେତୁ କାଲି କରିଥିଲି, ସମସ୍ତେ ପିଠା ଖାଇଥିଲୁ, ତ ଆଜି ପଖାଳ ଖାଇବା ପାଇଁ ଇଚ୍ଛା ହେଲା। ତ ଥଣ୍ଡା ତ ପାଗ ତ କାଉଁଳିଆ ଦେଇଛି, ସମସ୍ତଙ୍କୁ ଥଣ୍ଡା, ତଥାପି ବି ପଖାଳ ରଖିଦେଇଛି ଖାଇବା ପାଇଁ, ତ ଗରମ କରି ଖାଇନେବୁ। ଆପଣଙ୍କ ଅସନା ସରି, କିନ୍ତୁ ମୋ ନାକରେ ଗୋଟେ ଉଠିଛି ସେଥିଲାଗି। ତ ଚାଲନ୍ତୁ ଦେଖିବା ଆମ ସାର୍ କ'ଣ କରୁଛନ୍ତି। ହାଏ ଗେଲା, ହାଏ, ଗୁଡ୍ ମର୍ଣ୍ଣିଂ। ତ ମୁଁ ସକାଳୁ ସକାଳୁ ଆସିଛି ଶାଗ ତୋଳିବାକୁ ବାପାଙ୍କ ସାଙ୍ଗରେ ଡାଲା ଧରି। ମୋ ଗୋଡ଼ ଭଲ ନାହିଁ। କ'ଣ ହେଇଛି ଗୋଡ଼, କ'ଣ ହେଇଛି? ଚାଲ ପାପାଙ୍କୁ ଦେଇଦେ ଡାଲା। ହେ ଦେଖନ୍ତୁ, ଆମର ଯେହେତୁ ବାରିରେ ହେଇଛି ତାଜା ତାଜା ଏଇଟା କୋଶଳା ନା କୋଶଳା ଶାଗ। ତ ଏଇଠି କୋଶଳା ଶାଗ ତୋଳା ହେଉଛି। ଧନିଆ ପତ୍ର ଦୁଇଟା ଆଣିବ, ଦେଖେଇଦେ ପାପାଙ୍କୁ ଡାଲା ଦେଖେଇଦେ। ପାପା ନିଅ। ସେଇଠି ଅଛି ମଝିରେ। ଆସିଲା ପରେ ମୋର ସବୁ କାମ ସରିଗଲା, ନିତ୍ୟ କାମ। ତ ମୁଁ ଏଇଠି ଠାକୁର ପୂଜା କରିନେଲି। ଯାଉଛି ଏବେ ନଗେଇ ଖାଇବନି। ପଖାଳ ବହୁତ ସାରା ଥୁଆ ହେଇଛି, ତାକୁ ବି ସରିବାର ଅଛି। ପାଗ ବି କାଉଁଳିଆ ପଡ଼ୁଛି। ଚାଲନ୍ତୁ, ଶାଗ ଧୋଇ ଧାଇ ଥୋଇ ଦେଇଛି, ସେପଟେ ସୋରିଷ ମସଲା ବାଟି। ତ ଫ୍ରେଣ୍ଡ, ସେଇଠି ଦେଖନ୍ତୁ ମୁଁ ଶାଗ ଭଜା କରିସାରିଲି। ଆଉ ଏଇଠି ଆସିଗଲି ଶୁଖୁଆ ସୋରିଷ ମସଲା ଦେଇ କରିବା ପାଇଁ। ଏଇଠି ଶୁଖୁଆ ମୁଁ ଭାଜି ନେଇଛି। ଶୁଖୁଆ ଆମ ସାର୍ ଆଣିଥିଲେ ଏଭଳି ଶୁଖୁଆ, ଲୁଣି ଶୁଖୁଆ ଯେ ପୁରା କଞ୍ଚା ଅଛି, ଜମା ଶୁଖିନି। ଶୁଖୁଆଟା ଶୁଖିଥିଲେ।
Our hearts beat to the city streets. We began to feel the fire. We rise.
ବାପା ଝିଅ ନାଟକ କରୁଛନ୍ତି।
କିଏ ଖାଇଲା? Hi friend,
ଶୁଖୁଆ କିଏ ଖାଇବ?
hi friend.
ହାଏ, କେମିତି ଅଛନ୍ତି? A B C D D କହିଦିଅ।
ଆଉ ଦୁଷ୍ଟ ହବୁ କନା? ଆଉ ଚଗଲା ହବୁ କନା? କନା କହୁନି ନା କାନ ଖୋଲୁନୁ।
ଫ୍ରେଣ୍ଡସ୍, ମୋର ସବୁ ସରିଗଲା। ଆଉ ପଖାଳ ଯେହେତୁ ଅଛି, ତ ଜଲ୍ଦି ଜଲ୍ଦି ସରିଲେ ମୁଁ ଭାତ ଖାଇବା ମାନେ ରୋଷେଇ କରିବି, ସେଥିପାଇଁ ଲାଗି ପଡ଼ିଥିଲି। ତ ପଖାଳ ଏତିକି ଅଛି, ଆମେ ଦୁଇ ଜଣ ଖାଇଦେବୁ। ଗରମ କରିଦେଇଛି। ଏଇଠି ଶାଗ ଭଜା, ଶୁଖୁଆ ରାଇ ଆଉ ଏଇଠି ଖଟା। ମାମୁନି ଏତେ ଦୁଷ୍ଟ ହେଉଛି, ବିରକ୍ତ କରେଇ ଦେଉଛି, ଚିଡ଼ି ଚିଡ଼ି କରେଇ ଦେଉଛି, ତା ମାଡ଼ ଦରକାର।
ଦେଖନ୍ତୁ, ବର୍ଷା ହେଉଛି। ଯେତେବେଳେ ଗ୍ୟାସ୍ ଥିଲା ସେତେବେଳେ ଆଉ ଏଠି ରୋଷେଇ ହେଉନଥିଲା, ଖରା ଚାଲିଥିଲା, ସେତେବେଳେ ବାହାରେ ରୋଷେଇ କରିବା କଥା। ଏବେ ବର୍ଷାରେ ତିନ୍ତିକି ରୋଷେଇ ଚାଲିଛି, ଦେଖାଯାଉ। ହଁ, ଦେଖନ୍ତୁ।
ବର୍ଷା ହବ ବୋଲି ଯଦି ଜାଳଟା ସରିଗଲା ସେ ଗ୍ୟାସ୍ ହବ।
ଦେଖନ୍ତୁ, ଜାଳ ସରିଗଲା ନୁହଁ, ଜାଳ ଥିବା ବେଳେ ଏଠି ଯେତେବେଳେ ଖରା ହେଉଥିଲା ସେତେବେଳେ ବାହାରେ ରୋଷେଇ କରିବା କଥା, ବର୍ଷାରେ ଗ୍ୟାସ୍ରେ ରୋଷେଇ କରିବା କଥା।
ତମେ ତ ସବୁଆଡୁ ସବୁଆଡୁ କହିଲେ ସବୁଆଡୁ
ଆଙ୍କର ସବୁ ବାହାର ଆଡ଼ୁ ଭିତର ଆଡ଼ୁ କନେକ୍ସନ୍। ଓକେ, ଆମେ ଏବେ ରଖୁଛୁ। ମୋ ଫାଳ ହେଇକି କଟା ହେଲାଣି। ତାକୁ ସେତେବେଳେ ଇଏ କଞ୍ଚା ବେଳେ କାଟନ୍ତି ନା ଏବେ କାଟନ୍ତି? ଆଉ
ସିଝିବନି କଞ୍ଚା। ଏବେ କାଟିଲେ ରସ ଗୁଡ଼ା ସବୁ ବାହାରିବ।
ତୋର ନମ୍ବର ନାହିଁ।
କମ୍ କର ଆଗେ, ତାପରେ ଫୁଲ ହେଇଗଲା। ଜାଗା ହବ ତ।
ପଳେଇଲା ମାଙ୍କଡ଼, ମାଙ୍କଡ଼ ପଳେଇଲା, ବାହାରେ ବଇଲେଣି।
ତ ଫ୍ରେଣ୍ଡସ୍, ମୋର ଏଇଠି ହେଇଗଲା ଖଟା, ମାନେ ଶୁଖି ଯାଇଥିଲା, ଲୁଣ ପକେଇ ତାକୁ ସିଝେଇ ଦେଇଥିଲି, ତାପରେ ଶୁଖେଇ ଦେଇଥିଲି, ଗୋଟେ ଖରା ଦେଇଥିଲି, ବେଶୀ ଖରା ଦେଇନି। ରୁହ ଟିକେ। ତ ଏଇଠି ମୋର ଖଟା କାଟିଦେଲି ସେ ଅନୁସାରେ। ତାପରେ ପଡ଼ିଗଲା ଲୁଣ, ଲଙ୍କା ପଡ଼ିଗଲା ଲୁଣ, ଆଉ ଟିକେ ଲୁଣ ପକେଇବା।
ଲୁଣ ବେଶୀ ହେଇଗଲା।
ନା, ଆଉ ମୁଁ ଆ ଦେହରେ କିଛି ବି ମାନେ ଆମ ଡବାରୁ ଯେଉଁଟା ରୋଷେଇ ହେଉଛି ସେଥିରୁ ପକଉନି, କାହିଁକିନା କାଳେ କେତେବେଳେ ଖାଇବା ହେବ। ମୁଁ ତ ଡବା ଆମର ସଫା ଠିକ୍ ଥିଲା।
ଏ କ'ଣ ପଇଲା?
ତେଲ, ସୋରିଷ ତେଲ।
ବେଶ, କେତେ ତେଲ ଢାଳିଦେଲା?
ନା ନା, ତେଲଟା ଜରିବ। ତାକୁ ଏବେ ବାଡ଼େଇବା,
100 ଖଣ୍ଡ ତେଲ ପଡ଼ିଲା।
ବାଡ଼େଇବା।
ବାହାରି ପଡ଼ିବ ତେଲ ଗୁଡ଼ାକ।
ଗଲା ହିଁ ବା।
ଏ କହିଦେ, କହିଦେ, କହିଦେ ତୁ।
କଜିଆ ଗୋଇଠା କଣ କଜିଆ।
ହଁ, କହ। ହଁ।
ଏ କହ କୁନୁ ବାବା କଜିଆ କହିଛୁ।
କାହିଁକି କାହିଁକି ଯିବ? କଣ ପାଇଁ ବାହାରକୁ ଯିବ? ସିଆଡ଼େ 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 ତ ବେଶୀ ଦେଖେଇ ହଉଛ, ବାହାରକୁ ଖାଲି ଟିକେ ମାରୁଛ। ମୋ ମାମା କଷ୍ଟ କରୁଛି, ରାତି ସାରା ଅନଉଛି, ଜେଜେମା ଅନଉଛନ୍ତି, ତମକୁ କଣ ଜଣା ପଡୁନି? କଣ ଜଣା ପଡୁନି?
ଇଏ କଣ କହୁଛି? ଇଏ କଣ କହୁଛି?
ଆଜି କୁନୁ ବାବା ଟିଉସନ ହେଲା ରେ। ହେ, ସିଆଡ଼େ ସିଆଡ଼େ କହ, ସିଆଡ଼େ କହ। ତମକୁ କଣ ଶୁଭୁନି? ବହୁତ ଦୁଷ୍ଟ କହ, ବହୁତ ଶୁଣୁନ କଥା, ଶୁଣୁନ। ହୁଁ, ଭଲ ସେ ଦିଏ ଦିଏ କହ।
ଇରେ, ଆମର ଏଠି ଜୋର ଚିଲା ଝଗଡ଼ା ହେଲେ ସିଏ ତାର ଚିଲଉଛି ଯେ କହିବାର କଥା ତା ଭିତରେ।
ବେଶୀ ହେ କୁନୁ ବାବା କହ, ବେଶୀ ଜଣେ ତ ଦେଖିବ ଏବେ।
ଧନ ବେ, ଏ ଧନ।
ମାମା ତାଲା ପକେଇ ଠିକ ଅଛି କହ, ଠିକ ଅଛି।
ଏ ଧନ, ଏ ଧନ।
ଧନ କାଇଁ ତ? ଧନ କାଇଁ? ଧନ କାଇଁ? ଧନ। ଜେଜେମା କାହାନ୍ତି? ଜେଜେମା, ଜେଜେମା, ଲୁ ଲୁ ଲୁ, ଜେଜେମା କାହାନ୍ତି?
ନାଇଁ ନାଇଁ ନାଇଁ, ହେଇ ଡେଇଁଲା ଦେଖ, ସେ କି ନାଚ ନାଚୁଛି।
ଜେଜେମା, ଜେଜେମା, ଜେଜେମା କାହାନ୍ତି?
ହେଇ ହେଇ।
ତ ଜେଜେମା ଖାଆନ୍ତି ବା ଗେହ୍ଲା କାହାନ୍ତି?
ଲୋ ମା, ମା ଲୋ,
ଜେଜେମା ଖାଆନ୍ତି।
ଏ ମା।
ମାମା କାଇଁ?
ଏଇଟା ଅତି।
ଫ୍ରେଣ୍ଡ, ଦେଖନ୍ତୁ କେମିତି ଜନ୍ତି ହେଉଛନ୍ତି ଥଣ୍ଡାରେ, ବର୍ଷାରେ, ପଦାରେ।
ଜନ୍ତି ହଉଛି ନା ଆରାମ ପାଉଛି? ତମ ଭଳିଆ ଜ୍ୟାକେଟ ପିନ୍ଧି ବୁଲୁନି, ଆମେ ନିଆଁରେ ବସିକିନା ଥଣ୍ଡା ପାଉ।
ଆଉ ଦେଖନ୍ତୁ, ବର୍ଷା ପବନରେ ଯେଉଁଠି ଘରେ ଗ୍ୟାସ୍ରେ ହେବା କଥା, ବର୍ତ୍ତମାନ ଚୁଲିରେ ଚାଲିଛି ପିଠା।
କେତେ ସାଧୁ ଭାଷଣ ଦଉଛ। ଓହ, ଯୋଉଥିରେ ହେଲେ ତ ଖାଉଛ ନା, ତମକୁ କଷ୍ଟ ପଡୁଛି।
ହାଇ ଫ୍ରେଣ୍ଡସ୍, ଦେଖନ୍ତୁ ନାଲି ନେଳିଆ ହଳଦିଆ କ'ଣ ସବୁ ହେଇଗଲାଣି। ଏଠି ଧଳା,
ଏପଟେ
ଏଠି ହଳଦିଆ ଡାଲମା। ଏ କପ୍ରେ କ'ଣ ଏଟା?
ତେଲ।
ତେଲ।
ତ ଫ୍ରେଣ୍ଡସ୍, ଆଉ ବାବୁଙ୍କର ଆଜି ଥିଲା ଚିକେନ୍ ଖାଇବା, କାହିଁକିନା ଚିକେନ୍ ରେଟ୍ କମିଯାଇଛି। ପୁରା ରାଗିକିନା ଟେମ୍ପର ହେଇଗଲେ। ମୁଁ କହିଲି ନା ଥାଉ, ରାଗନି, ମୁଁ ତମ ପାଇଁ ଅଣ୍ଡା ତା ଛୁଆ କରିଦେଉଛି, ବ୍ୟସ୍ତ ହୁଅନି।
ଅଣ୍ଡା ତ ଛୁଆ ହେଇଗଲା, ସେପଟେ ପିଠା ଉଠିଲା। ଫ୍ରେଣ୍ଡସ୍, ଆଜି ନାଇଟ୍ ରହୁଛି ଅଣ୍ଡା ଆମଲେଟ୍, ଡାଲି, ଡାଲମା, ଆଉ ଏଇଟା ହେଉଛି ଭାତ ନା କି କ'ଣ ପିଠା। ଆଉ ସେପଟେ ରହୁଛି ଅଣ୍ଡା ଆମଲେଟ୍, ଡାଲମା, ପିଠା। ଏପଟେ ହେଉଛି ପାଣି। ଭିଡ଼ିଓ କରିଦେଲି। ଆଉ ଫ୍ରେଣ୍ଡସ୍, ଖାଇବା ପିଇବା ସରିଗଲା, ନିଦ ଆସିଗଲାଣି। ରାକ୍ଷୀ ମାମା ବି ଶୋଇବ। କହିଦିଅ ଟିକେ ଗୁଡ଼୍ ନାଇଟ୍ କହିଦିଅ ମାନୁ, କହିଦିଅ ଗୁଡ଼୍ ନାଇଟ୍। ହଁ, ଗୁଡ଼୍ ନାଇଟ୍ ହେଇଗଲାଣି। ରାକ୍ଷୀ ମାମା ଏବେ ଶୋଇପଡ଼ିବ, ଗୁଡ଼୍ ନାଇଟ୍ କହିଦେଲେଣି। ଆମେ ବି ରଖୁଛୁ। ଆଉ ଭିଡ଼ିଓଟାକୁ
ବହୁତ ଜୋର ଥଣ୍ଡା, ଏଣ୍ଡ କରିପାରିଲିନି, ସେଥିଲାଗି ପଠେଇଦେଲି ତମକୁ।
ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଶୋଇପଡ଼ନ୍ତୁ ଆଖି ବନ୍ଦ କରି। କେମିତି?
ସୁଇଟ୍
ଆଖି ବନ୍ଦ କରି।
ସୁଇଟ୍ ଡ୍ରିମ୍ ଦେଖି ନିଅନ୍ତୁ।
ସୁଇଟ୍ ଡ୍ରିମ୍ ଦେଖି ନିଅନ୍ତୁ, କୁହ, ଦେଖି ନିଅନ୍ତୁ। ହୁଁ, ଗୁଡ୍ ନାଇଟ୍।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଜଗନ୍ନାଥ।